ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। ନାରୀମାନଙ୍କର ବିଷୟ ଥି ମୁଇଁ ଗୋଟେ ଭିଡ଼ିଓଟେ ନେଇକରି ଆପଣମାନଙ୍କର ପାଖେ ଆସିଛେ, ତ ଚାଲୁ ଦେଖମା। ନାରୀ ହେଉଛେ ଶକ୍ତିର ଆଧାର। ନାରୀ ଜାୟା, ନାରୀ ଜନନୀ, ନାରୀ ଭଗିନୀ, ମାତୃରୂପିଣୀ। ନାରୀର ମହିମା ଅନେକ। ମାତା ଦୁର୍ଗା, ମାତା ଲକ୍ଷ୍ମୀ, ମାତା ସରସ୍ୱତୀର ରୂପ ନାରୀ। ସେ ଧ୍ୱଂସକାରୀ ସର୍ବସହା ମାତା ଜଗଜ୍ଜନନୀ। ନାରୀର ରୂପ ଅନେକ। ମାତୃ ରୂପରେ ସନ୍ତାନର ଲାଲନ ପାଳନ କରସି, ସ୍ତ୍ରୀ ରୂପରେ ସ୍ୱାମୀର ସେବା କରି କରି, ଶାଶୁ ଶ୍ୱଶୁରର ସେବା କରି କରି ନିଜର ଜୀବନକେ ଜଳାଞ୍ଜଳି ଦେବାର୍ ଲାଗି ପଛଘୁଞ୍ଚା ନାଇଁ ଦିଏ। ଦୁହିତା ରୂପରେ ଦୁହି କୂଳର ହିତ କରି କରି ଦୁହିତା ନାମର ସାର୍ଥକ କରସି। ନାରୀ ଇଚ୍ଛାତି ଘର ଧ୍ୱଂସସି, ନାରୀର ଇଚ୍ଛାତି ଘର ବସସି। ଝିଅ ରୂପତି ନାରୀ ବାପା ମା ଆଖିରୁ ଲୁହ ପୋଛି ଦେସି, ପତିର ସମ୍ମାନ ବଢ଼ାସି, ମାତା ବନିକିରି ସନ୍ତାନ ରୂପରେ ମମତାର ବର୍ଷା କରସି ଆଉ ସଂସ୍କାର ଦେସି। ନାରୀ ବିନା ପୁରୁଷ ଅଧୁରା। ନାରୀ ପୁରୁଷର ଅଭିମାନ ଆଏ, ଅହଙ୍କାର ଆଏ। ନାରୀ ପୁରୁଷର ପ୍ରତିଷ୍ଠା ଆଏ, ନାରୀ ପୁରୁଷର ଗୌରବ ଆଏ। ନାରୀ ଅଛେ ତ ସୃଷ୍ଟି ଅଛେ, ନାରୀ ନାଇଁନ ତ ସୃଷ୍ଟି ନାଇଁନ। ନାରୀର ସହାନୁଭୂତି ହାରକେ ବି ଜିତ୍ ବନେଇ ପାରସି। ନାରୀର ମାନହାନି ସାକ୍ଷାତ ଲକ୍ଷ୍ମୀ ଆଉ ସରସ୍ୱତୀର ମାନହାନି ଆଏ। କେହେସି ବି ଗୁଟେ ମହାନ କାର୍ଯ୍ୟର ସଫଳତାର ପଛାଡ଼େ ଗୁଟେ ନାରୀର ହିଁ ହାତ ଥିସି। ନାରୀକେ ଅସମ୍ମାନ କରବାଟା ମହାପାପ ଆଏ। ନାରୀ ଶକ୍ତି, ନାରୀର ଖୁସିର ସଂସାର ସମ୍ମାନ ଆଏ। ନାରୀ ସବୁ ହୃଦୟର ଆଶାର ଅନ୍ଧାର ଥି ଆଶାର ଦୀପ ଜଲାସି। ନାରୀ ହେଉଛେ ମହାନ, ନାରୀ ହେଉଛେ ପୂଜନୀୟା। ନାରୀ ଏତେ ମହିୟସୀ ଯେ ସେଟା କହିଲେ ବି ନାଇଁ ସରେ। ଇତିହାସରେ ଅନେକ ମହାନ ନାରୀର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକରି ରହିଯାଇଛି। ସେବା ରୂପରେ ମଦର ଟେରେସା କୁଷ୍ଠରୋଗୀମାନଙ୍କର ସେବା କରିଥିଲେ। ଭକ୍ତି ରୂପରେ ମୀରାବାଇ କୃଷ୍ଣ ଭକ୍ତିରେ ପାଗଳିନୀ ହୋଇଯାଇଥିଲେ। ଆଉ ଦେଶଭକ୍ତି ରୂପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଦେଶ ଲାଗି ଲଢ଼ିଥିଲେ।